ବିରଜା ମୁଁ ଆଜି।
ଦାରିଙ୍ଗବାଡି ଅଞ୍ଚଳରେ ଗୁଡ ଫ୍ରାଇଡେ ଖିଷ୍ଟ୍ରୀୟ ଆରାଧନା କୃଶପଥ ପ୍ରାର୍ଥନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ବିଭିନ୍ନ ଚର୍ଚ୍ଚରେ ଉତ୍ସାହର ସହ ଗୁଡ ଫ୍ରାଇଡେ ପାଳିତ ହୋଇଯାଇଛି। ଖ୍ରୀଷ୍ଟ ସମ୍ପ୍ରଦାୟର ଏହି ମହାନ ପାଳନ ଦିବସକୁ ଭକ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ପ୍ରଭୁ ଯୀଶୁ ଏକଦା ଈଶ୍ୱରଙ୍କ ପୁତ୍ର ଥିଲେ ସୁଦ୍ଧା ମାନବ ଅବତାର ଧାରଣ କରି ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଇଚ୍ଛାରୁ କିଛି କଲେ ନାହିଁ, ବରଂ ତାଙ୍କ ପ୍ରେରଣାକର୍ତ୍ତା ପିତା ଈଶ୍ୱରଙ୍କ ଇଚ୍ଛା ପୂରଣ କଲେ। ମନୁଷ୍ୟ ଜାତିକୁ ପାପ ପଥରୁ ମନ ପରିବର୍ତ୍ତନ କରାଇ ପାରସ୍ପରିକ ପ୍ରେମର ଶିକ୍ଷା ପ୍ରଦାନ କଲେ। ମାନବ ଜାତିକୁ ପାପ ପଥରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶ ମୃତ୍ୟୁ ଭୋଗ କରିଥିଲେ। ଏହି ଘଟଣାକୁ ସ୍ମରଣ କରି ଖ୍ରୀଷ୍ଟ ସମ୍ପ୍ରଦାୟ ନିଜ ନିଜର ପାପକୁ ମନେ ପକାଇ ଏଥିରୁ ନିବୃତ୍ତ ରହି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଈଶ୍ୱରଙ୍କଠାରେ ଗୁଡ ଫ୍ରାଇଡେ ଉପାସନା କରିଥାନ୍ତି। ଇଷ୍ଟର ପର୍ବର 40 ଦିନ ପୂର୍ବରୁ ଅର୍ଥାତ୍ ଭସ୍ମ ବୁଧବାରଠାରୁ ଗୁଡ ଫ୍ରାଇଡେ ପର୍ଯ୍ୟନ୍ତ କାଥଲିକ ମଣ୍ଡଳୀରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଉପବାସ, ପ୍ରାର୍ଥନା ଆଦି କାର୍ଯ୍ୟରେ ବ୍ରତୀ ରହିଥାନ୍ତି। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦାରିଙ୍ଗବାଡି ବ୍ଲକ ଅଞ୍ଚଳସ୍ଥିତ ସମସ୍ତ କାଥଲିକ ଚର୍ଚ୍ଚ ପକ୍ଷରୁ ଗୁଡ ଫ୍ରାଇଡେକୁ ଭକ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। ସକାଳ 7ଟା ସମୟରେ ମଣ୍ଡଳବାସୀ ଚର୍ଚ୍ଚରେ ସମବେଶିତ ହୋଇଥିଲେ। ସେଠାରୁ ଏକ ଭାବଭକ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଯାତନାକୁ ସ୍ମରଣ କରି କ୍ରୁଶପଥ ପ୍ରାର୍ଥନା କରିଥିଲେ। ଅପରାହ୍ନ ସମୟରେ ଚର୍ଚ୍ଚ ପରିସର ମଧ୍ୟରେ କ୍ରୁଶ ଆରାଧନା ଓ ବାଇବେଲ ପଠନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାଇବେଲରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯାତନା ବିବରଣୀ ପଠନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।